Hey, have a beautiful good morning. ନମସ୍କାର। ଏ ଭିଡ଼ିଓଟା ସେଇମାନଙ୍କ ପାଇଁ ଯେଉଁମାନେ 40 ବର୍ଷ ଟପି ସାରିଲେଣି। ଆମ କଳିଯୁଗରେ 60-70 ବର୍ଷ ବଞ୍ଚିବା ବୋଲି କ'ଣ ଆମେ ଜାଣିଛେ? ଜାଣିନେ ନା। କିଏ ଜାଣେ ଆସନ୍ତାକାଲି କ'ଣ ହେବ? ସେଥିପାଇଁ ପ୍ରତ୍ୟେକଟି ମୁହୂର୍ତ୍ତକୁ ଆଜ୍ଞା ସୁନ୍ଦର ଭାବରେ ବଞ୍ଚିବାକୁ ଚେଷ୍ଟା କରନ୍ତୁ। କିଛି ସମୟ ନିଜକୁ ଦିଅନ୍ତୁ, କିଛି ସମୟ ନିଜ ପାର୍ଟନର ପାଇଁ ଲଗାନ୍ତୁ। ମନକୁ ଯାହା ଖୁସି ମିଳୁଛି ସେଇ ଜିନିଷ କରି ନିଜ ଲାଇଫକୁ ଆଉ ଟିକେ ରଙ୍ଗୀନ କରନ୍ତୁ, ଆଉ ଟିକେ ବ୍ୟୁଟିଫୁଲି ସଜାଇବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନେ ବହୁତ ପରିଶ୍ରମୀ, ବହୁତ ସୁନ୍ଦର ମଣିଷ ଆପଣମାନେ। କାହିଁକି ଜାଣିଛନ୍ତି? ପିଲାଦିନରୁ ଆପଣମାନେ ବହୁତ ପରିଶ୍ରମ କରି ଆଜି ଏଠି ପହଞ୍ଚିଲେ। ସ୍ୱାମୀ ହେଇ ବା ସ୍ତ୍ରୀ ହେଇ ଅନ୍ୟ ଜଣଙ୍କର ହାତ ଧରିଲେ, ତାଙ୍କ ସହ ଗୋଟେ ସୁନ୍ଦର ବଣ୍ଡ କ୍ରିଏଟ୍ କଲେ, ଛୁଆମାନଙ୍କୁ ଜନ୍ମ କଲେ, ତାଙ୍କୁ ବାହା ଦେଲେ ନା କ'ଣ ଦେଇନାହାନ୍ତି? ଏବେ ସେମାନଙ୍କୁ ତାଙ୍କ ଦାୟିତ୍ୱ କରିବାକୁ ଦିଅନ୍ତୁ। ସେମାନେ ଏନଫ୍ ମେଚ୍ୟୁର ହେଲେଣି ଯେ ସେମାନେ ନିଜର ଦାୟିତ୍ୱ ନିଜେ ନେଇପାରିବେ। ବହୁତ କରିଲେ ଆପଣମାନେ, ଆଉ କେତେ କରିବେ? ଏବେ ସେମାନଙ୍କୁ ନିଜର ଦାୟିତ୍ୱ କରିବା ପାଇଁ ଦିଅନ୍ତୁ ଆଉ ନିଜେ ନିଜ ପାଇଁ ଟିକେ କ୍ୱାଲିଟି ଟାଇମ୍ କାଢ଼ନ୍ତୁ ନିଜ ପାର୍ଟନରଙ୍କ ସାଙ୍ଗରେ ସ୍ପେଣ୍ଡ କରିବା ପାଇଁ। ଯାହା ଇଚ୍ଛା ହେଉଛି ମନ ଭରି ଟିକେ ଖାଆନ୍ତୁ। ସତ କଥା, ଆଉ ଟିକେ ଆଗକୁ ବୟସ ହେଇଗଲେ ଇଚ୍ଛା ହେବନି ଖାଇବା ପାଇଁ, କାହିଁକି ନା ଡାଇଜେସନର କ୍ୱାଲିଟି କମିଯିବ। ଆଉ ଏଇଟା ଆପଣମାନେ ବି ଜାଣିଛନ୍ତି। ଆଜି ଭଲ ପାଉଥିବା ପ୍ରତ୍ୟେକଟି ମଣିଷ ଆସନ୍ତାକାଲି ଯେ ଆପଣମାନଙ୍କୁ ଭଲ ପାଇବା ଦେବେ, ସେଇ ଜିନିଷର ବି କୌଣସି ଗ୍ୟାରେଣ୍ଟି ନାହିଁ। କାରଣ କଳିଯୁଗରେ ପ୍ରତ୍ୟେକଟି ଜିନିଷ କ୍ଷଣସ୍ଥାୟୀ। ଏଠି ସମସ୍ତେ ସେତେବେଳେ ହିଁ ଭଲ ପାଆନ୍ତି ଯେତେବେଳେ ଆପଣଙ୍କର ଆବଶ୍ୟକତା ଅନ୍ୟମାନଙ୍କୁ ଥାଏ, ଆଉ ଆବଶ୍ୟକତା ସରିଗଲେ ସମସ୍ତେ ଛାଡ଼ି ଚାଲିଯାଆନ୍ତି। କାହିଁକିନା ଏଠି କେହି ଦାୟିତ୍ୱ କରିବାକୁ ଚାହାନ୍ତିନି, ଏଠି ସମସ୍ତେ କେବଳ ଅଧିକାର ଉପଭୋଗ କରିବାକୁ ଚାହାନ୍ତି। ତ ସେଥିପାଇଁ ଯେତିକି ଆପଣମାନେ ଅନ୍ୟମାନଙ୍କ ପାଇଁ କଲେ, ବହୁତ କଲେ। ଏବେ ନିଜ ପାଇଁ ଟିକେ ସମୟ କାଢ଼ନ୍ତୁ। ଯଦି ବୁଲିବାକୁ ଇଚ୍ଛା ହେଉଛି, ଟିକେ ବୁଲନ୍ତୁ। ଯଦି ଭଲ ଖାଇବାକୁ ଟିକେ ଇଚ୍ଛା ହେଉଛି, ଖାଆନ୍ତୁ। ଯାହା କରିବାକୁ ଇଚ୍ଛା ହେଉଛି, କବିତା ପଢ଼ିବାକୁ ଇଚ୍ଛା ହେଉଛି, ଲେଖିବାକୁ ଇଚ୍ଛା ହେଉଛି, ରାଇଡ଼ିଂ କରିବାକୁ ଇଚ୍ଛା ହେଉଛି, ଯାହା ବି କରିବାକୁ ଇଚ୍ଛା ହେଉଛି କରନ୍ତୁ। କିଏ ଜାଣେ ଆସନ୍ତାକାଲିର ଏହି ସୁନ୍ଦର ସମୟ ଥିବ କି ନାହିଁ।